ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂଆ ଶିକ୍ଷା, ନୂତନ ପ୍ରସଙ୍ଗରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରି ପ୍ରତି ସମୟରେ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି, ଆମ୍ଭମାନଙ୍କୁ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ମୁଁ ପରମେଶ୍ୱରଙ୍କ ନାମର ପ୍ରଶଂସା କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଆମ୍ଭେମାନେ ତାହାଙ୍କ ମୁଖର ବାକ୍ୟକୁ ଶୁଣିବା, ତାହାଙ୍କର ବାକ୍ୟ ଅନୁଯାୟୀ ଆମେ ବଞ୍ଚିବା ପାଇଁ ବାଧ୍ୟ ହେବା, ତାହାଙ୍କର ବାକ୍ୟ ଅନୁଯାୟୀ ନିଜ ଜୀବନକୁ ସଜାଡ଼ିବା। ଏହାଠାରୁ ଆମ ଜୀବନରେ ଆଉ କୌଣସି ବଡ଼ ବିଷୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ଗୋଟିଏ ଛୋଟ ପ୍ରସଙ୍ଗରେ ସଂକ୍ଷେପରେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ବାଇବଲର ସବୁଠାରୁ ବଡ଼ ପ୍ରଶ୍ନ କ'ଣ ଅଟେ ବା ବାଇବଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ଅଟେ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ସଂକ୍ଷେପରେ ଆମେ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ବାଇବେଲରେ ଦେଖିବେ, ପ୍ରାୟ 3294ଟି ପ୍ରଶ୍ନ ରହିଛି। ବାଇବଲରେ 3294ଟି ପ୍ରଶ୍ନ ରହିଛି। ଆଉ ସେଇ ପ୍ରଶ୍ନ ଅନେକ ଶାସ୍ତ୍ରୀ ଫାରୁସୀମାନେ ଯୀଶୁଙ୍କୁ ପଚାରିଥିଲେ, ଯୀଶୁଙ୍କ ଶିଷ୍ୟମାନେ ଯୀଶୁଙ୍କୁ ପଚାରିଥିଲେ, ଆଉ ଯୀଶୁ ମଧ୍ୟ ଅନ୍ୟମାନଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ପୁରାତନ ନିୟମରେ ମଧ୍ୟ ଆମେ ଅନେକ ଗୁଡ଼ିଏ ବାଇବଲରେ ପ୍ରଶ୍ନ ଗୁଡ଼ିକ ଆମେ ଦେଖୁଛୁ। ସେଇ ସବୁ ପ୍ରଶ୍ନ ଭିତରେ, ସେଇ ସବୁ କୋଶ୍ଚିନ୍ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ବଡ଼ ପ୍ରଶ୍ନ କ'ଣ ଅଟେ, ଆଜି ମୁଁ ବାକ୍ୟରୁ ଆପଣମାନଙ୍କୁ କିଛି କଥା କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଶ୍ନ ହେଇପାରେ କି ଯେ ଭଣ୍ଡ ଖ୍ରୀଷ୍ଟ କିଏ? ସେଇ ପ୍ରଶ୍ନ ହେଇପାରେ କି ଆପଣ ଭାବୁଥିବେ କି ଯେ ଯୀଶୁ କେବେ ଆସିବେ, ତାହାଙ୍କର ଆସିବାର ତାରିଖ କେତେ? ସେଇ ପ୍ରଶ୍ନ ଆଉ କ'ଣ ହେଇପାରେ? ଆମ ମନରେ ଏ ପ୍ରକାର ଅନେକ ପ୍ରଶ୍ନ ଆସିପାରେ। କିନ୍ତୁ ଆଜି ମୁଁ ବାକ୍ୟରୁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାକ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବଡ଼ ପ୍ରଶ୍ନ, ଯାହା ମନୁଷ୍ୟ ନିମନ୍ତେ ଅତି ଜରୁରୀ ଅଟେ, ସେହି ପ୍ରଶ୍ନଟି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ସେଇ ପ୍ରଶ୍ନ ଆପଣ ଦେଖିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ଆଉ ସେହି ପ୍ରଶ୍ନର ଉତ୍ତର ଆପଣ ପାଇବା ପାଇଁ ଚାହାନ୍ତି, ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 16 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 16 ଅଧ୍ୟାୟ 30 ପଦରେ ଲେଖାଯାଉଛି, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ପ୍ରଭୁଙ୍କ ନାମର ପ୍ରଶଂସା। ପାଉଲ ଆଉ ଶିଲାଙ୍କୁ କାରାରକ୍ଷକ ବା ଯେଉଁ ଜେଲର ତାହାଙ୍କୁ ବାହାରକୁ ନେଇ ଆସୁଛନ୍ତି। ନେଇ ଆସିଲା ପରେ ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ମହାଶୟ ମାନେ, ମୋତେ ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ହେବ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ବାଇବଲର ସବୁଠାରୁ ବଡ଼, ସବୁଠାରୁ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଏହି ପ୍ରଶ୍ନ ଜଣେ କାରାରକ୍ଷକ, ଜଣେ ଜେଲର ପ୍ରଭୁଙ୍କର ଭକ୍ତମାନଙ୍କୁ ବା ପ୍ରଭୁଙ୍କର ସାଧୁମାନଙ୍କୁ, ପାଉଲ ଶିଲାଙ୍କୁ ସେ ପଚାରୁଛନ୍ତି। ସେହି ସମୟରେ ପାଉଲ ଆଉ ଶିଲା ସେଇ କାରାରକ୍ଷକଙ୍କୁ ସେ କଣ କହୁଛନ୍ତି? ପରିତ୍ରାଣ ପାଇବା ପାଇଁ ନା ତୁମେ ଦାନ ଦେବାକୁ ପଡିବ, ତୁମେ ଦଶମାଂଶ ଦେବାକୁ ପଡିବ, ତୁମେ ଉପବାସ କରିବା ପାଇଁ ପଡିବ, ଏହି ପ୍ରକାର କଥା ସେମାନଙ୍କୁ ସେ କହିନଥିଲେ। ପ୍ରିୟ ଭାଇ ଭଉଣୀମାନେ, ସେ କାରାରକ୍ଷକକୁ, ସେ ଜେଲରଙ୍କୁ ଏହି ପ୍ରକାର ଉତ୍ତର ସେମାନେ ଦେଇନଥିଲେ। ପରିତ୍ରାଣ ପାଇବା ପାଇଁ ଆମକୁ କଣ କରିବା ପାଇଁ ପଡିବ, ଏହା ହେଉଛି ମନୁଷ୍ୟ ଜୀବନରେ ସବୁଠାରୁ ବଡ ବିଷୟ ଅଟେ, ବଡ ପ୍ରଶ୍ନ ଅଟେ। ସେହି ସମୟରେ ସାଧୁ ପାଉଲ ଏବଂ ଶିଲା ସେମାନେ କଣ କହୁଛନ୍ତି, ଯଦି ଆପଣମାନେ 31 ପଦରେ ପଢିବେ, ଲେଖାଯାଏ, ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହା ହେଲେ ତୁମେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ସେମାନେ କହିପାରିଥାନ୍ତେ, ନାଇଁ, ତୁମକୁ ଧର୍ମ କର୍ମ କରିବା ପାଇଁ ପଡିବ, ତୁମକୁ ବଳି ଉତ୍ସର୍ଗ କରିବା ପାଇଁ ପଡିବ, ଦାନ ଦଶମାଂଶ ଦେବା ପାଇଁ ପଡିବ।
40 ଦିନ କିମ୍ବା 3 ମାସ ଉପବାସ କରିବାକୁ ପଡିବ, ଏଇ ପ୍ରକାର କୌଣସି କ୍ରିୟାକର୍ମର କଥା ସେମାନେ କହିଲେ ନାହିଁ। ସେମାନେ କହିଲେ ଯେ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ପାଇଁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ତୁମେ ସପରିବାର ତୁମେ ପରିତ୍ରାଣ ପାଇବ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ସେ ଆମର ପରିତ୍ରାଣକର୍ତ୍ତା ଅଟନ୍ତି। ଯୀଶୁ ନାମର ଅର୍ଥ ସେ ତ୍ରାଣକର୍ତ୍ତା ଅଟନ୍ତି। ସେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ଯଦି ମାଥିଉ ପୁସ୍ତକ 1 ଅଧ୍ୟାୟ 21 ପଦରେ ଆପଣମାନେ ପଢିବେ, ସେଠାରେ ଲେଖାଯାଉଛି ଯେ ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, ଆଉ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ଉଦ୍ଧାର କରିବେ। ପ୍ରଭୁଙ୍କ ନାମର ଗୌରବ ହଉ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେବଳ ଆମର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁ ଭୋଗ କରିବାକୁ ଆସିଲେ ନାହିଁ, ସେ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଆସିଲେ। ପାପ କ୍ଷମା ଆଉ ପାପରୁ ଉଦ୍ଧାର ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ମୃତ୍ୟୁକୁ ବୁଝିଲୁ, ଆମେ ତାହାଙ୍କର ବଳିଦାନକୁ ବୁଝିଲୁ, ଆଉ ଆମେ ହୃଦୟରେ ବିଶ୍ୱାସ କରି ମୋ ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, କବର ପ୍ରାପ୍ତ ହେଲେ, ଆଉ ତୃତୀୟ ଦିବସରେ ଉତ୍ଥିତ ହେଲେ, ଏହି କଥା ଯେବେ ଆମେ ମୁଖରେ ସ୍ୱୀକାର କଲୁ, ଆମେ ଆମର ଅତୀତ କାଳର ପାପରୁ ଆମେ ପରିତ୍ରାଣ ପାଇଲୁ, ଆମେ ଉଦ୍ଧାର ପାଇଲୁ, ଆମେ କରିଥିବା ପାପର ଦଣ୍ଡାଜ୍ଞାରୁ ଆମେ ମୁକ୍ତି ପାଇଲୁ। କିନ୍ତୁ ଆପଣ ଜାଣନ୍ତି କି, କେବଳ ଏତିକି ନୁହେଁ, ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବାରୁ ଆଜି ଆମେ ପାପର ଶକ୍ତି ଉପରେ ଆମେ ପରିତ୍ରାଣ ପାଉଛୁ। ସେ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ଛଡା କେହି ମଧ୍ୟ ଆମକୁ ପରିତ୍ରାଣ ଦେଇପାରିବେ ନାହିଁ। ପ୍ରେରିତ 4:12 ଲେଖାଯାଏ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମ୍ଭମାନଙ୍କର ପରିତ୍ରାଣ ରହିଛି। ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିତ୍ରାଣକର୍ତ୍ତା ଅଟନ୍ତି। ସେଥିପାଇଁ ବାଇବଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ପରିତ୍ରାଣ ପାଇବା ପାଇଁ ମନୁଷ୍ୟକୁ, ଜଣେ ବ୍ୟକ୍ତିକୁ କଣ କରିବା ପାଇଁ ପଡେ? ପ୍ରିୟ ଭାଇ ଭଉଣୀମାନେ, ଆମେ କୌଣସି ଧର୍ମ କର୍ମ ଦ୍ୱାରା, ଆମର ପବିତ୍ରତା ଦ୍ୱାରା, ଆମର ଦାନ ଦେବା ଦ୍ୱାରା, ଆମର ଦଶମାଂଶ, ଆମର ଉପବାସ ପ୍ରାର୍ଥନା ଦ୍ୱାରା ଆମେ ପରିତ୍ରାଣ ପାଇପାରିବା ନାହିଁ। ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପାଇପାରିବା। ଏହି କଥା ସାଧୁ ପାଉଲ ଏଫିସୀୟ ମଣ୍ଡଳୀକୁ ସେ ଲେଖୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ପ୍ରଭୁଙ୍କ ନାମର ଗୌରବ ହଉ। ଆମ୍ଭେମାନେ ତାହାଙ୍କୁ ବିଶ୍ୱାସ କରିବାରୁ ଆମେ ପରିତ୍ରାଣ ପାଇଛୁ। ଏହା ହେଉଛି ଆମର ସବୁଠାରୁ ବଡ଼ ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି କି ନା କେବଳ ଆପଣ ଚର୍ଚ୍ଚକୁ ଯାଆନ୍ତି, ଗୀତ ଗାଆନ୍ତି? ଆଜି ଅନେକ ସେଇ ପ୍ରକାର ଅନେକ ଭାଇ ଭଉଣୀମାନେ ଯେଉଁମାନେ କି ମଣ୍ଡଳୀରେ ଯାଆନ୍ତି, ନିୟମ ଅନୁସାରେ ସେମାନେ ପ୍ରାର୍ଥନାକୁ ଯାଆନ୍ତି, ସେମାନେ ଦାନ ଦଶମାଂଶ ଦେଇ ଦିଅନ୍ତି, କିନ୍ତୁ ସେମାନଙ୍କର ପାପରୁ ଉଦ୍ଧାର ହେଇନାହିଁ। ପୂର୍ବରେ ଯେଭଳି ଜୀବନ, ପ୍ରଭୁଙ୍କୁ ପାଇଲା ପରେ, ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ସେଇ ପ୍ରକାର ଜୀବନ ସେମାନେ ବିତାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ କ୍ରୁଶରେ ମରିନାହାନ୍ତି, ଏଥିପାଇଁ ସେ କ୍ରୁଶରେ ନିଜ ଜୀବନକୁ ଦେଇନାହାନ୍ତି। ଏହା ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପାପରୁ ଉଦ୍ଧାର ପାଇନାହୁଁ, ଆମେ ପରିତ୍ରାଣ ପାଇନାହୁଁ, ଆମେ ପାପ ଛାଡ଼ି ନାହୁଁ, ପାପ ଉପରେ ଜୟ ପାଇନାହୁଁ, ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ, ଆମେ ଯେତେ ଦାନ ଦେଲେ ମଧ୍ୟ, ପ୍ରିୟ ଭାଇ ଭଉଣୀମାନେ, ତାହା ଆମ ପାଇଁ, ଆମର ଆତ୍ମା ପାଇଁ କିଛି ଲାଭ ହେବ ନାହିଁ। ସେଥିପାଇଁ ସେ କହନ୍ତି ଯେ ଯଦି ଆଜି ବି ଆମେ ପାପରେ ଅଛୁ, ଆଜି ମଧ୍ୟ ସେ ଆମକୁ ଜୟ ଦେବା ପାଇଁ ଚାହାନ୍ତି, ଆମକୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆପଣ ଯୀଶୁଙ୍କୁ ବିଶ୍ୱାସ ଯଦି କରିନାହାନ୍ତି, ଆଜି ବି ସୁଯୋଗ ଅଛି। ଆପଣ ଆପଣଙ୍କର ହୃଦୟ, ଆପଣଙ୍କର ମନ, ଆପଣମାନଙ୍କର ପ୍ରାଣକୁ ଆଜି ମଧ୍ୟ ଯୀଶୁଙ୍କୁ ଆପଣ ସମର୍ପଣ କରିପାରିବେ ଆଉ କହିପାରିବେ, ପ୍ରଭୁ, ତୁମେ ମୋତେ ଆଜି ପାପରୁ ଉଦ୍ଧାର କର, ମୋତେ ମନ୍ଦରୁ ଉଦ୍ଧାର କର, ଅଭିଳାଷରୁ ଉଦ୍ଧାର କର, ମୋତେ ମଦ ପିଇବା ବନ୍ଧନରୁ ମୁକ୍ତ କର। ସେ ମୁକ୍ତ କରିବେ। ପ୍ରିୟ ଭାଇ ଭଉଣୀମାନେ, ସେ ମୁକ୍ତ କରିବେ। ବାପ୍ତିଜକ ଯୋହନ ଯୀଶୁଙ୍କୁ ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଏ ଜଗତର ପାପକୁ ବୋହି ନେଇ ଯାଆନ୍ତି। ସେ ପାପରୁ ମୁକ୍ତ କରିପାରିବେ, ତାଙ୍କ ପାଖରେ ସେଇ ବଳ ରହିଛି। ସେଥିପାଇଁ ବାଇବେଲର ସବୁଠାରୁ ବଡ ପ୍ରଶ୍ନ ଯେ ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ? କ'ଣ କରିବାକୁ ପଡ଼ିବ?
ସେହି ପ୍ରଶ୍ନର ଉତ୍ତର ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ। ସେ ଆପଣଙ୍କୁ ପାପରୁ ଉଦ୍ଧାର କରିଦେବେ, କାରଣ ଯୀଶୁ ନାମର ଅର୍ଥ ତ୍ରାଣକର୍ତ୍ତା, ମାନବ ଜାତିର ଉଦ୍ଧାରକର୍ତ୍ତା, ଏଇ ଜଗତର ପରିତ୍ରାଣକର୍ତ୍ତା କେବଳ ଯୀଶୁ ହିଁ ଅଟନ୍ତି ଆଉ ଯୀଶୁ ହିଁ ପ୍ରଭୁ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଏହି ଛୋଟ ସନ୍ଦେଶ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।